ଆପଣ ଆକାଶ ମାର୍ଗରୁ ଭୁବନେଶ୍ୱର ବୁଲିବା ପାଇଁ ଚାହୁଁଛନ୍ତି କି?
ମୁଁ କହିବି,
ତେବେ ତାହା ଏବେ ସହଜ ହେବ। ଗୋଟିଏ ସ୍ଥାନରେ ରହି ଆପଣ ପୁରା ଭୁବନେଶ୍ୱର ବୁଲିପାରିବେ, ସିଏ ପୁଣି ଷ୍ଟେସନ ବଜାର ଦୁର୍ଗା ପୂଜା ମଣ୍ଡପରେ। ମୁଁ କହିବି ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନକୁ ଆପଣଙ୍କୁ ଦେଖାଇବା ପାଇଁ। ମୋ ଉପର ମୁଁ ଉପରେ ଆପଣ ଦେଖିବେ, ଆପଣ ପୁରା ଭୁବନେଶ୍ୱର ବୁଲିପାରିବେ। ଏଇଠି ତଳେ ଯଦି ଛିଡ଼ା ହେବେ, ପୁରା ଭୁବନେଶ୍ୱର ସହରର ଦୃଶ୍ୟ ଦେଖିପାରିବେ ଯେ ଭୁବନେଶ୍ୱର ସହର କେଉଁ ଅଞ୍ଚଳରେ କ'ଣ ରହିଛି, କିପରି ଭାବରେ ଭୁବନେଶ୍ୱର ସହର ତିଆରି ହୋଇଛି। ଆପଣ ଇଏ ଦେଖୁଥିବେ ଷ୍ଟେସନ ବଜାରର ଯେଉଁ ପୂଜା ମଣ୍ଡପ ରହିଛି, ସବୁ ବର୍ଷ ଆର୍ଟ ଡିଜାଇନ ପାଇଁ ବେଶ ପ୍ରଶଂସା ସାଉଁଟିଥାନ୍ତି। ଏଥର ମଧ୍ୟ ସମାନ ଢଙ୍ଗରେ ଆପଣ ଦେଖୁଛନ୍ତି। ଆମ ସହିତ ଅଛନ୍ତି ଆର୍ଟ ଡାଇରେକ୍ଟର ସୁଭାଷ। ଆଲୋଚନା କରିବା ଯେ କିପରି ଭାବରେ ପ୍ରସ୍ତୁତ କରିଛନ୍ତି ଆଉ କେତେ ସମୟର ଇଏ ସମୟ ନେଇଥିଲା ଏପରି ଭୁବନେଶ୍ୱର ସହରକୁ ଗଢ଼ିବା ପାଇଁ। ଆଜ୍ଞା, କେତେ ସମୟ ଥିଲା ଏତେ ବଡ଼ ଭୁବନେଶ୍ୱର ସହରକୁ ଏଠି ଗଢ଼ିବା ପାଇଁ?
4 ମାସ ହେଲାଣି ଆମେ କାର୍ଯ୍ୟ କରୁଛୁ ଏଇ ସହର ବନେଇବା ପାଇଁ। ବହୁତ ଡିଫିକଲ୍ଟ ଏବଂ ଟେକ୍ନିକାଲି ଦେଖିବାକୁ ଗଲେ ବହୁତ, ମାନେ ଯେଉଁ ଛୋଟ ଛୋଟ ଘର, ଛୋଟ ଛୋଟ ମନ୍ଦିର, ଟିପିକାଲ କାମ ସବୁ ଅଛି, ତାକୁ କରିବା ବି ବହୁତ ଡିଫିକଲ୍ଟ। ହେଲେ ବି ଆମେ 4 ମାସ ଲାଗିଲାଣି। ଆର୍ଟିଷ୍ଟ ମାନେ 2 ଜଣ ଆର୍ଟିଷ୍ଟ ସ୍ପେଶାଲ ସେଇ କାମ କରିବା ପାଇଁ, ସିଟି ବନେଇବା ପାଇଁ। ଆଉ ଅଦର ପାର୍ଟ ତ ଅଲଗା ଅଲଗା ଆର୍ଟିଷ୍ଟ ଅଛନ୍ତି, ସ୍ପେଶାଲି ସେଇ ସିଟି ବନେଇବା ପାଇଁ 2 ଜଣ ଆର୍ଟିଷ୍ଟ।
କ'ଣ କ'ଣ ଟୋଟାଲ ହେଉଛି ଆଜ୍ଞା, ଗେଟ୍ରୁ ଏପର୍ଯ୍ୟନ୍ତ ଦେଖିବା ସବୁ ବର୍ଷ ଇଣ୍ଟେରିୟର?
ଏକ୍ସଟେରିୟର ପାର୍ଟ ରଖାହେଇଛି ଆମର ଅଷ୍ଟଭୈରବଙ୍କ ଉପରେ ରଖାହେଇଛି, ଯାହାକି କାଳୀ, ଶିବ, ମା ତାରା, ସବୁ ଦୁର୍ଗାଙ୍କ ରିଲେଟେଡ଼ ଥିବା ଜିନିଷ ଉପରେ କରାହେଇଛି। ମଶାଣି ବା ଖଣ୍ଡାଲା ଉପରେ ଗୋଟେ କରାହେଇଛି।
ଆଜ୍ଞା
ତନ୍ତ୍ର ସାଧନା କେମିତି କରାହେଇଛି, ସେ ଉପରେ କରାହେଇଛି। ପାର୍ଥଟା ଆମର କରାହେଇଛି ନବଦୁର୍ଗାଙ୍କ ଉପରେ।
ଆଜ୍ଞା
ଭିତରର ସିନ୍ ଅଛି ଯେ ପ୍ରକୃତି, ମାନେ ପ୍ରତି ଜାଗାରେ ମାଆଙ୍କର ଯେଉଁ ସବୁ ସିମ୍ବଲିକ୍, ମାନେ କ'ଣ, ସପୋଜ ଆମେ ସିନ୍ଧୁକ ରଖିଛେ, ସିନ୍ଧୁକ ପୂଜା କେମିତି କରୁଛେ, କବାଟକୁ କେମିତି ପୂଜା କରୁଛେ, ସେ ସବୁ ଟିପିକାଲ ଜିନିଷ ସବୁ ପାର୍ଟ ବାଇ ପାର୍ଟ, କିନ୍ତୁ ସିମ୍ବଲାଇଜ ହିସାବରେ ଦେଖାହେଉଛି।
ଆଜ୍ଞା ଆଜ୍ଞା ଆଜ୍ଞା। ଏଇ ଉପର ଯଦି କହିବା, ବାହାରୁ ଯେତେବେଳେ ଜଣେ ଏଣ୍ଟ୍ରି କରିବ ଗେଟ୍ ପାଖରୁ, ଟୋଟାଲ ସେ ଏଣ୍ଟ୍ରିରୁ କ'ଣ ଦେଖି ଦେଖି ଆସିବ ନା କେତେଟା ଚେଞ୍ଜ ହେଇଯିବ ସବୁ ଜାଗାରେ?
ଏଣ୍ଟ୍ରିରୁ ନା ଚେଞ୍ଜ ହେବ, ଲୋକେସନ୍ ଅନୁସାରେ ଚେଞ୍ଜ ହେଉଛି।
ଆଜ୍ଞା
ଫାର୍ଷ୍ଟ ପାର୍ଟ ଆମେ ଅଲଗା ଦେଖାଉଛେ, ଭ୍ୟୁ ଦେଖେଇଛେ। ଗୋଟେ ମାନେ ତନ୍ତ୍ର ସାଧକ ମାନେ ସବୁ ତନ୍ତ୍ର ସାଧନା କରୁଛନ୍ତି ମଶାଣିରେ। ବିରାଟ ବଡ଼ କାଳୀ ମା ଠିଆ ହେଇଛନ୍ତି, ଶିବ ଅଛନ୍ତି, ବାରାହା ଅଛନ୍ତି, ବହୁତ ସ୍କଲଚର ଅଛନ୍ତି, ଆର୍ଟିଷ୍ଟ ମାନେ ବହୁତ ବାବାମାନେ ବି ତନ୍ତ୍ର ସାଧନା କରୁଛନ୍ତି, ସବୁ ଅଛନ୍ତି, ଜୁଇ ଜଳୁଛି, ସବୁ ଜିନିଷ ସିନ୍ ରଖାହେଇଛି।
ଆଜ୍ଞା ଆଜ୍ଞା
ସେକେଣ୍ଡ ପାର୍ଟ ଭିତରକୁ ପଶିବେ, ଦେଖିବେ ଯେ ନବଦୁର୍ଗାଙ୍କ ୱାଲ୍ ଡିଜାଇନରେ ଖାଲି ନବଦୁର୍ଗା ଅଛନ୍ତି।
ଆଜ୍ଞା
ଥାର୍ଡ଼ ପାର୍ଟ ଅଛି କ'ଣ, ତିନି ଭାଗରେ ଫାର୍ଷ୍ଟ ଇଣ୍ଟରମିଡ଼ିଏଟ୍ ପାର୍ଟଟା। ଇଣ୍ଟରମିଡ଼ିଏଟ୍ ପାର୍ଟଟା ଯେତେବେଳେ ଦେଖିବେ, ପଶିବେ, ଶୂନ୍ୟରୁ ଷ୍ଟାର୍ଟ, ଯେଉଁଟାକି ଆମର ପୃଥିବୀ ଶୂନ୍ୟ ଷ୍ଟାର୍ଟ, ବିନ୍ଦୁ, ପଏଣ୍ଟ, ସୃଷ୍ଟି ସବୁ ଜିରୋ ଷ୍ଟାର୍ଟ ହେଇଛି।
ଆଜ୍ଞା ଆଜ୍ଞା
ସେ ପଏଣ୍ଟରୁ ଆମେ ନେଇଛୁ, ଗୋଟେ ସର୍କଲ୍ ରଖିଛୁ, ସେ ସର୍କଲ୍ରୁ ଷ୍ଟାର୍ଟ କରୁଛୁ। ରାମାୟଣ ଷ୍ଟୋରିଠୁ ଆରମ୍ଭ କରି ଭୁବନେଶ୍ୱର ରହିଲା ପରେ ବି ତଳେ ରହୁଛି ମା ଗୌରୀ, ମା ବିରଜା, ମା କାକଟପୁର ମଙ୍ଗଳା, ହଁ, କଟକ ଚଣ୍ଡୀ, ସବୁ ମା, ପାଞ୍ଚଟି ମାଆଙ୍କୁ ରଖାହେଇଛି।
ଆଜ୍ଞା
ସବୁ ଧର୍ମ ଏକ ବୋଲିକି ଗୋଟେ ସିମ୍ବଲାଇଜ ରଖାହେଇଛି। ସବୁ ଧର୍ମ ଏକ, ସବୁ ଠାକୁର ବି ଏକ, ଭଗବାନ ଏକ।
ଆଜ୍ଞା
ସେକେଣ୍ଡଲି ରଖାହେଇଛି ଆମର ଦୁର୍ଗା ମାଧବଙ୍କୁ ରଖାହେଇଛି, ଜଗନ୍ନାଥ ଏବଂ ଦୁର୍ଗା।
ଆଜ୍ଞା
ପାର୍ଟ ବାଇ ପାର୍ଟ ସବୁ ରଖାହେଇକି କାମ କରାହେଇଛି।
ଆଜ୍ଞା। 4 ମାସ ସମୟ, ଅକ୍ଳାନ୍ତ ପରିଶ୍ରମ, ବଜେଟ୍ କେତେ ହେଲେ ଗୋଟେ ଏତେ ବଡ଼ ଭୁବନେଶ୍ୱର ସହରକୁ ଏଠି ଦେଖିପାରିବେ? ଯୋଉ କହୁଛନ୍ତି କାଳୀ ପୂର୍ବ ଜନ୍ମରୁ ପର ଜନ୍ମ ପର୍ଯ୍ୟନ୍ତ ଲୋକ ଦେଖିପାରିବେ।
ବଜେଟ୍ ତ ଆଜ୍ଞା କୁହନ୍ତୁ ନାହିଁ, ବଜେଟ୍ ଏଠି ଅଲଗା କଥା। ତଥାପି ଦେଖିବାକୁ ଗଲେ ବହୁତ ଅଲଗା। କେଉଁ ମଣ୍ଡପ ଏତେ ଏଠି ବଜେଟ୍ ଦେଖାଯାଏନି।
ବଜେଟକୁ ଦେଖାଯାଉନି ଲୋକଙ୍କ।
ଏଠି ଆମେ ପ୍ରତିବର୍ଷ କିଛି ନୂଆ କରିବା ଦେଖିବା ପ୍ରୟାସ, ଯେଉଁ ସବୁ ଥାଉ ନିଶାରେ ଥାଉ, କିଛି ଏ ବର୍ଷ ନୂଆ ଦେଖେଇବା।
ଆଜ୍ଞା
କିଛି ଟଙ୍କା କି ବଜେଟ୍ର କିଛି କଥା ନାହିଁ, କ'ଣ ନୂଆ କରିବାରେ ଥାଏ ଗୋଟେ ନୂଆ।
ଆଜ୍ଞା ଆଜ୍ଞା। ଯାହା ଖର୍ଚ୍ଚ ହେଉଛି ହଉ, ନୂଆ ହେବ।
ଯାହା ଖର୍ଚ୍ଚ ହେଉଛି ହଉ, କିନ୍ତୁ ନୂଆ କାମ କରିବା।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଖର୍ଚ୍ଚ ଯାହା ହେଉଛି କେହି କିଛି ହିସାବ କରୁନାହାନ୍ତି, କାରଣ କିଛି ରାଜ୍ୟବାସୀଙ୍କୁ, କିଛି ଭୁବନେଶ୍ୱରବାସୀଙ୍କୁ ନୂଆ ଦେଖାଇବାର ଅଛି। ଆଉ ଇଏ ହେଉଛି ତାର ଏକ ପ୍ରୟାସ। ଯେତେବେଳେ ଏଣ୍ଟ୍ରି କରିବେ, ସେତେବେଳେ ମା ଭୈରବୀଙ୍କର ଦୃଶ୍ୟ, ଶିବଙ୍କର ଦୃଶ୍ୟ, କିପରି ଭାବରେ ଶ୍ମଶାନରେ ତନ୍ତ୍ରବିଦ୍ୟା ହେଉଛି ତାହା ଦେଖିବେ। ତାପରେ ଯଦି ଆଗକୁ ଆଗକୁ ବଢ଼ିବେ, ନୂଆ ନୂଆ ଜିନିଷ ଦେଖିବେ। ଏବଂ ଯେତେବେଳେ ପୁରା ଭୁବନେଶ୍ୱର ପୁରା ମଣ୍ଡପ ଭିତରକୁ ପଶିବେ, ମାଆଙ୍କୁ ଦର୍ଶନ ପୂର୍ବରୁ ପୁରା ଭୁବନେଶ୍ୱରକୁ ବୁଲିବେ ଆଉ ତାପରେ ମାଆଙ୍କ ଦର୍ଶନ କରିବେ ଆଉ ବାହାରି ଯାଇପାରିବେ। ଏକ ସୁନ୍ଦର ପରିକଳ୍ପନା ଯଦି କହିପାରିବା ଯେ ଠାକୁର ପୂର୍ବ ଯେତେବେଳେ ଠାକୁର କେଉଁଠି ପୂଜା ପାଉଛନ୍ତି, ସେଇଠୁ ଆରମ୍ଭ କରି ଭୁବନେଶ୍ୱରର ପୁରା କଂକ୍ରିଟ ସହର ଗଠନ ଯାଏଁ ସମସ୍ତ ଜିନିଷ ଗୋଟିଏ ସ୍ଥାନରେ ଦେଖିପାରିବେ। ତ ଯଦି ଭୁବନେଶ୍ୱର ଦୁର୍ଗା ପୂଜା ବୁଲିବା ପାଇଁ ଆସୁଛନ୍ତି, ଏଇ ଜିନିଷକୁ ଉପଭୋଗ କରିବା ପାଇଁ ତ ଥରେ ବି କେବେ ବି ପଛଘୁଞ୍ଚା ଦେବେନି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।